ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟ୍ ନ୍ୟୁଜ୍ ନାଇଟ୍ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1202, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରାଯାଉଛୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦେଇଛନ୍ତି ବୋଲି ପ୍ୟାନିକ୍ ହେବାର କିଛି ସିଚୁଏସନ୍ ନାହିଁ। ଆପଣ ପ୍ୟାନିକ୍ ହେଲେ ମାନେ ଯେଉଁ ରେଗୁଲାର ଅର୍ଡ଼ର ଆସିବାର ଅଛି ଆପଣଙ୍କର ହାଇସ୍କୁଲର, ସେଟା ଟିକେ ଡିଲେ ହେବ ନା ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ କିଛି ପ୍ରଭାବ ପଡ଼ିବ, କନିଷ୍ଠ ଶିକ୍ଷକ ରିକ୍ରୁଟମେଣ୍ଟ ଆସିବାରେ ସେ ପ୍ରଭାବ ପଡ଼ିବ, ସେମିତି କିଛି ନାହିଁ। କାହିଁକିନା ଆପଣ ଜାଣିଛନ୍ତି ଭଲ ଭାବରେ, ମନ୍ତ୍ରୀମାନେ ବି ଡିପାର୍ଟମେଣ୍ଟର କିଛି ନୁହେଁ। ଯାହା ଥାର୍ଡ଼ ଫ୍ଲୋରରୁ ଇନଷ୍ଟ୍ରକ୍ସନ୍ ଆସେ, ସେ ଅନୁସାରେ କାର୍ଯ୍ୟ ହୁଏ ଆପଣଙ୍କର ସେକ୍ରେଟେରିଏଟ୍ରେ। ତେଣୁ ସେଥିରେ କିଛି ପ୍ୟାନିକ୍ ହେବାର ନାହିଁ। ଆଉ ଗୋଟେ କଥା, ଏଇଟା ଗୋଟେ ରୁଟିନ୍ ପ୍ରୋସେସ୍। ଆଉ ଆପଣ ଜାଣିଛନ୍ତି ଝାରସୁଗୁଡ଼ା ଇଲେକ୍ସନ୍ ହେଇଛି ଆଣ୍ଡ ଯେଉଁ ବର୍ତ୍ତମାନ କିଏ ଜିତିବ, କିଏ ନ ଜିତିବ, ଆମେ ତ ବର୍ତ୍ତମାନ ଅଫିସିଆଲି ଜାଣିନେ। ଷ୍ଟିଲ୍ ଆମେ ସମସ୍ତେ ଜାଣିଛେ କିଏ ଜିତିବେ। ତ ନବ ଦାସଙ୍କ ଝିଅ ଜିତି ପାରନ୍ତି ଆଉ ଜିତିଲେ ସେମାନେ ତାଙ୍କୁ ମନ୍ତ୍ରିମଣ୍ଡଳ ମିଳିପାରେ। ତ ଆସନ୍ତାକାଲି ଜିତିଲା ପରେ ଆପଣଙ୍କର ଦିନେ ଦୁଇ ଦିନ ଭିତରେ ଏଇ ଜିନିଷ କ୍ଲିୟର ହେଇଯିବ। ଆସନ୍ତାକାଲି ବି କିଛି ଜଣ ଇସ୍ତଫା ଦେଇପାରନ୍ତି। ଆପଣ ୱେଟ୍ କରନ୍ତୁ, ଆପଣଙ୍କର ସାମ୍ନାକୁ ଆସିବ। ତେଣୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ, ଏଇଟା ଗୋଟେ ରୁଟିନ୍ ପ୍ରୋସେସ୍। ତେଣୁ ଯେଉଁ ଯିଏ ନୂଆ ମନ୍ତ୍ରୀ ନେବେ ଦାୟିତ୍ୱ, ତାଙ୍କ ଟଚ୍ରେ ବି ମାନେ ରହିବା ପାଇଁ ଚେଷ୍ଟା କରାଯିବ। ବ୍ୟସ୍ତ ହେବାର ନାହିଁ କିଛି, ସମସ୍ତେ ଆସୋସିଏସନ୍ ରେଡ଼ି ଅଛନ୍ତି। ତ ଆପଣ ଦେଖିପାରିବେ। ନେକ୍ସଟ ରହିଛି ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ପକ୍ଷରୁ ଚିଠି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଜୁନିୟର ଟିଚରମାନଙ୍କର ଯେଉଁ ରିପ୍ରେଜେଣ୍ଟେସନ୍ ଥିଲା, ଯାହା ଆପଣଙ୍କର ଦାବି ଥିଲା, ସେ ସମ୍ବନ୍ଧୀୟ ଆଲୋଚନା ପାଇଁ ଆପଣଙ୍କର ଦେଖିପାରୁଛନ୍ତି ଅଣ୍ଡରସାଇନ୍ଡ କପି ଆପଣଙ୍କର 13/4 ଦିଆହେଇଛି। Secretary, Junior Teacher, Odisha Junior Teacher Association, Bhubaneswar, along the enclosures. Enclosure ଆପଣ ଦେଖୁଛନ୍ତି, ଏଇଟା ରହିଛି ଏନକ୍ଲୋଜର। ଏଇଟା ଆପଣଙ୍କର ଯେଉଁ ଦିଆହେଇଥିଲା 18/4ରେ, ପ୍ରିନ୍ସିପାଲ ସେକ୍ରେଟାରୀଙ୍କର ଷ୍ଟାମ୍ପ ରହିଛି। 17 ଏପ୍ରିଲ ଆପଣ ଦେଖୁଛନ୍ତି, ଏଇଟା ରିସିଭ୍ କରାହେଇଛି। ତ ଦାବି ରହିଛି ରେଗୁଲାରାଇଜ୍ ପାଇଁ ଆଣ୍ଡ ଚୁକ୍ତିଭିତ୍ତିକ ବ୍ୟବସ୍ଥା ଉଚ୍ଛେଦ ପାଇଁ ଏବଂ 6 ବର୍ଷ ମୂଳ ଚାକିରି ଗଣନା ପାଇଁ। 6 ବର୍ଷକୁ ମୂଳ ଚାକିରି ଗଣନା କଲେ ଛଅଟା ଇନକ୍ରିମେଣ୍ଟ ଆଣ୍ଡ ତା ସହିତ ଛଅଟା ଆପଣଙ୍କ ପ୍ରମୋସନ୍ ପାଇଁ ଏଇଟା କାଉଣ୍ଟ ହେବ। ନେକ୍ସଟ ରହିଛି, ଆପଣ ଦେଖିବେ, ନେକ୍ସଟ ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍। ଏଇଟା ରହିଥିଲା ମାନେ 15 ତାରିଖ ଦିନ ଷ୍ଟ୍ରାଇକ୍ ଅଛି। ଆପଣ ଜାଣିଛନ୍ତି, 12 ତାରିଖରୁ ପ୍ରାଥମିକ ଶିକ୍ଷକ ସଂଗଠନ ଷ୍ଟ୍ରାଇକ୍ ଆରମ୍ଭ ହୋଇଛି ଏବଂ ଆପଣଙ୍କର ଯେଉଁ ରହିଛି ଜୁନିୟର ଟିଚରମାନଙ୍କର ଷ୍ଟ୍ରାଇକ୍ 15 ତାରିଖରୁ କରାଯିବ, ଯେଉଁଥିପାଇଁ କି ସେମାନଙ୍କର ମାନେ ରହିଛି ଅପିଲ ରହିଛି ଏବଂ ରିକ୍ୱେଷ୍ଟ ରହିଛି। ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ସଭାପତି ଏବଂ ବିଜୟ ମଲ୍ଲ ତାଙ୍କୁ ନିମନ୍ତ୍ରଣ ଜଣାଇଛନ୍ତି ଏଭଳି ପ୍ୟାଡ଼ରେ। And Government of Odisha School and Mass Education Department, ଆପଣ ଚିଠି ଦେଖୁଛନ୍ତି, କଲେକ୍ଟର ଅଫ୍ ଗଞ୍ଜାମ ଚିଠି ରହିଛି ଆପଣଙ୍କର। ଗଞ୍ଜାମ ଟୁରେ ଯାଉଛନ୍ତି ଆସୋସିଏଟ୍ ଆପଣଙ୍କର Commissioner cum Secretary, School and Mass Education Department, 17, 16, 17ରେ ଆପଣ ଯାଉଛନ୍ତି, ସେଥିପାଇଁ ଆରେଞ୍ଜମେଣ୍ଟ ପାଇଁ ଚିଠି ରଖାହେଇଛି। ନେକ୍ସଟ ଆପଣ ଦେଖିବେ ଯଦି ବ୍ଲକ ଏଜୁକେସନ୍ ଅଫିସ୍ ଆପଣଙ୍କର ମୋରଡ଼ା, ତ ମୟୂରଭଞ୍ଜରେ ଚିଠି ରହିଛି ଯେ କୌଣସି ସମସ୍ତ HM ମାନଙ୍କୁ ଏଲିମେଣ୍ଟାରୀ, ହାଇସ୍କୁଲ ସମସ୍ତ ମାନେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କର ଅର୍ଡ଼ର ଦ୍ୱାରା ଜଣାଇ ଦିଆହେଉଛି ଯେ not allow any teacher under their control to leave headquarter in the period of summer vacation. Okay, if an urgency, the concerned teacher must obtain the permission undersigned before the leave. The teacher will engage in the holidays remedial teaching at the school as the CRCC time of classes taken as per the letter. ଏଠି ଦିଆହେଇଛି ଆଉ ଲେଟର ନମ୍ବର ଆଣ୍ଡ ସେ ଅନୁସାରେ ସେମାନେ ରିମେଡ଼ିଆଲ କ୍ଲାସେସ୍ ନେବେ ସକାଳ 6ଟାରୁ ଦିନ 9ଟା ପର୍ଯ୍ୟନ୍ତ ଆଣ୍ଡ ଡେଲି ଆଣ୍ଡ ଆପଣ 17 ଜୁନ୍ ପର୍ଯ୍ୟନ୍ତ। ଓକେ, ତ ରୋଷ୍ଟର ଡ୍ୟୁଟିର ଫଟୋ ଆପଣଙ୍କ ରିମେଡ଼ିଆଲ କ୍ଲାସେସ୍ର ସବୁବେଳେ ହ୍ୱାଟ୍ସଆପ୍ରେ ସେଣ୍ଡ କରାଯିବ। ବାରମ୍ବାର କହିଛି, ଯେପର୍ଯ୍ୟନ୍ତ ଗ୍ରାଉଣ୍ଡ ରୁଟ୍ ଲେବୁଲରୁ ସମସ୍ତ ଶିକ୍ଷକମାନେ ଏକତ୍ରିତ ନ ହେଇଛନ୍ତି, ସାମୂହିକ ସ୍ୱାର୍ଥ କଥା ଚିନ୍ତା ନ କରିଛନ୍ତି, ଏଭଳି ସମସ୍ୟା ସୃଷ୍ଟି ହେବ, ବାରମ୍ବାର ସୃଷ୍ଟି ହେବ। ଆପଣ ଆଜି ସମର ଭ୍ୟାକେସନ୍, କାଲି 365 ଦିନ କାମ କରିବେ ଆପଣ। ଏସ୍ଏସ୍ବିର ପରୀକ୍ଷାରେ ଅନିୟମିତତା ତଦନ୍ତ ଲାଗି ରାଜ୍ୟପାଳଙ୍କ ନିର୍ଦ୍ଦେଶ, ଯାହା ଆପଣ ଦେଖିପାରୁଛନ୍ତି। ଜୁନିୟର ଲେକ୍ଚର ପରୀକ୍ଷା ଆପଣଙ୍କର କରାଯାଇଥିଲା, ଏନଗେଜମେଣ୍ଟ ବି ସରିଲାଣି, ଜଏନିଂ ବି ସରିଲାଣି, ବଟ୍ ଦେଖାଯାଉ ତଦନ୍ତ କ'ଣ ହେଉଛି। ଯଦି ବାସ୍ତବରେ ଅନିୟମିତ ହେଇଥିବ, ତଦନ୍ତର ଆବଶ୍ୟକତା ରହିଛି। ନେକ୍ସଟ ରହିଛି, ଆପଣ ଦେଖିପାରିବେ, ଫେଲ୍ ମାରିଛି ଟେଲିଫୋନିକ୍ ପାଠପଢ଼ା। 65 ଲକ୍ଷ ଛାତ୍ରଛାତ୍ରୀ ଏବଂ 3000 କଲ୍ ଆପଣଙ୍କର କରାଯାଇଛି। ଆପଣ ଦେଖିପାରିବେ, ରୂପାନ୍ତ ଆଦିବାସୀ ଜିଲ୍ଲାରେ ଶିକ୍ଷା ସ୍ଥିତି ନଗଣ୍ୟ। 6545 ଜଣଙ୍କୁ କଲ୍ କରିଛନ୍ତି ଶିକ୍ଷକ ଏବଂ ଡିଓଙ୍କୁ ରିପୋର୍ଟ ମାଗିଲା ଓସେପା, ଯାହା ଆପଣ ଦେଖିପାରୁଛନ୍ତି। ଏବଂ ଶିକ୍ଷା ବିଭାଗର ଟେଲିଫୋନିକ୍ ଭେଳିକି ଗ୍ରୀଷ୍ମକାଳୀନ ଅବକାଶ ପାଠପଢ଼ାରୁ ବଞ୍ଚିତ ବହୁ ଛାତ୍ରଛାତ୍ରୀ। କ'ଣ ଆବଶ୍ୟକ? ପିଲା କାହିଁକି ଫୋନ୍ କରିବେ ଆଜ୍ଞା? ପିଲା କେଉଁଠି ଛୁଟି ହେଲେ ମାମୁଁ ଘରକୁ, କେଉଁଠି ମଉସା ଘରକୁ, ପିଇସା ଘରକୁ ବୁଲିବାକୁ ଯିବେ ନା ଆପଣଙ୍କୁ ଫୋନ୍ କରିବେ?
ତ ଏଇଟା କ'ଣ ବୁଝିବାକୁ ସକ୍ଷମ ନୁହେଁ ନା ଆଗକୁ ଇଲେକ୍ସନ୍ ଅଛି ବୋଲି ଗାର୍ଡ଼ିଆନମାନଙ୍କୁ ମାନେ ପ୍ରଲୋଭିତ କରିବା ପାଇଁ ଏଭଳି ଗୋଟେ ଜିନିଷ କରାଯାଇଛି? ଏବଂ ଚଞ୍ଚକତା। ଆଉ ଗୋଟେ ଜିନିଷ, ଆପଣ ଇଲେକ୍ସନ୍ ଜିତନ୍ତୁ, ଆପଣ ରାଜନୀତି କରନ୍ତୁ, କିନ୍ତୁ ଶିକ୍ଷକମାନଙ୍କୁ ଢାଲ ବନାନ୍ତୁନି। ଏଇଟା ଗୋଟେ ଅନୁରୋଧ ରହିବ। ଏବଂ ନେକ୍ସଟ ରହିଛି ଆପଣଙ୍କର ଚଞ୍ଚକତା କରି ପଦୋନ୍ନତି ପାଇଥିବା ଶିକ୍ଷକ ବର୍ତ୍ତମାନ ଛାନିଆରେ ଅଛନ୍ତି, ଯାହା ଆପଣ ଦେଖୁଛନ୍ତି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଯାହା ନିର୍ଦ୍ଦେଶ ଦେଲେ, ତାକୁ ସ୍ୱାଗତ ଜଣାଇଛନ୍ତି। ତ କିଛି ଅସାଧୁ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନ ଧମକ ଦେଇ ନିୟମ ବଦଳାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ବିଭିନ୍ନ ଜିନିଷ, ନିଜ ନିଜ ଗୋଷ୍ଠୀ କନ୍ଦଳ, ଏଇଟା କିଛି କଥା ନୁହେଁ। କିନ୍ତୁ କଥା ହେଉଛି, ବାସ୍ତବରେ କେଉଁଠି ଯଦି ଅନିୟମିତତା ଯାହା ହେଉଛି, ଯାହା ବି ହେଉଛି, ତା'ର ସମାଧାନ ଦରକାର। ଠିକ୍ ଅଛି। ଆଣ୍ଡ ନେକ୍ସଟ ହେଉଛି ଓଡ଼ିଶା ପୋଲିସ, ଜାଲ ପ୍ରମାଣପତ୍ର ଆଧାରରେ କୌଣସି କାର୍ଯ୍ୟ ହାସଲ କରିବା ଆଇନତଃ ଦଣ୍ଡନୀୟ ଅପରାଧ। ତେଣୁ ସର୍ବଦା କର୍ମ ଏବଂ ପରିଶ୍ରମ ଉପରେ ଆସ୍ଥା ରଖନ୍ତୁ ଏବଂ ପ୍ରତ୍ୟେକ କାର୍ଯ୍ୟ ସଦୁପାୟରେ କରିବା ଚେଷ୍ଟା କରନ୍ତୁ। ଓଡ଼ିଶା ପୋଲିସ ଦ୍ୱାରା ଜନହିତ ଜାରି। Say no to fake certificate. Using a fake certificate is not only ethically wrong but also illegal. And ନକଲି ଶିକ୍ଷକଙ୍କୁ ଠାବ ପାଇଁ ନେଇଗଲା ସୂଚନା ଅଧିକାର। ସମସ୍ତେ ଆରଟିଆଇର ସାହାରା ନେଲେ ସମସ୍ତ ନକଲି ଶିକ୍ଷକ କେବଳ ନୁହନ୍ତି, ସମସ୍ତ ବିଭାଗର କର୍ମଚାରୀ ବି ଧରା ପଡ଼ିଯିବେ। ତାର ପ୍ରୋସେସ୍ ହେଉଛି, ପ୍ରଥମେ ଆରଟିଆଇ ମାଗନ୍ତୁ ଆପଣ କନସର୍ନ ଏମ୍ପ୍ଲୟୀମାନଙ୍କର ସାର୍ଟିଫିକେଟ୍ର କପି, ଯାହା ଉପରେ ସନ୍ଦେହ ହେଉଛି ସେଇ ୟୁନିଭର୍ସିଟିର ଆପଣଙ୍କର ମାଗିପାରିବେ। ଯାହା ଯାହା ଅଛି ଆପଣଙ୍କର ସାର୍ଟିଫିକେଟ୍ ହେଉ, ମାର୍କସିଟ୍ ହେଉ, ଆପଣ ମାଗିପାରିବେ। ଓକେ, ତ ଏଇ ରହିଛି ଆପଣଙ୍କର ଡିଟେଲ୍ସ, ଯେଉଁମାନଙ୍କର ଶିକ୍ଷକ ନକଲ ସାର୍ଟିଫିକେଟ୍ ରହିଥିଲା। ଏବଂ ନେକ୍ସଟ ଦେଖିବେ, ଶିକ୍ଷାର ବ୍ୟବସ୍ଥାର ବିକଳ ଚିତ୍ର, ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛନ୍ତି ବିଦ୍ୟାଳୟର ପିଅନ। ତ ଏଇଭଳି ପରିସ୍ଥିତି ଆମ ମୋରଡ଼ା ଅଞ୍ଚଳରେ ରିପୋର୍ଟ ପବ୍ଲିଶ ହେଇଛି, ଯାହା ଆପଣ ଦେଖୁଛନ୍ତି। କ'ଣ କରାଯିବ ଏ ବାବଦରେ? ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ନିତ୍ୟାନନ୍ଦ ବାରିକଙ୍କ ସହିତ ଯୋଗାଯୋଗ କରିବାରୁ ସେ ଏହା ଏକ ଦୁଃଖଦ ଘଟଣା ଏବଂ ଉକ୍ତ ଘଟଣା ଉପରେ ପ୍ରଶାସନିକ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ ସେ କହିଛନ୍ତି। ତ କ'ଣ କରାଯିବ? ପରିସ୍ଥିତି ଆପଣ ଦେଖୁଛନ୍ତି ଯେ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଥିଲେ ଜଣେ, 30 ତାରିଖରେ ସେ ଆପଣଙ୍କର ଅବସର ଗ୍ରହଣ କରିଛନ୍ତି। କୌଣସି ପ୍ରଧାନ ଶିକ୍ଷକ ଦାୟିତ୍ୱ ନେବାକୁ ଚାହୁଁନଥିବାରୁ ପିଅନଙ୍କୁ ପ୍ରଧାନ ଶିକ୍ଷକ ଦାୟିତ୍ୱ ଦେଲେ ଏବଂ ଏନେଇ ସେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ମାଧ୍ୟମରେ ଜଣାଇ ଦେଇଛନ୍ତି। ତ ଏଇଭଳି ସମସ୍ୟା ଦେଖାଦେଇଛି, ଯାହା ଆପଣ ଦେଖିପାରୁଛନ୍ତି। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା, ପୁରୀ। ଏଠି ଆପଣ ଶୋ କଜ୍ ନୋଟିସ୍ ଇସ୍ୟୁ ହେଇଛି। ଆପଣଙ୍କର ଇନଫର୍ମେସନ୍ ହେଲ୍ପ ଡେସ୍କରେ ଇମ୍ପ୍ଲିମେଣ୍ଟେସନ୍ ଠିକ୍ ଭାବେ ହେଉନି। ଚାଲିଲା, ଫାଷ୍ଟ ଚାଲିଲା, କିଛି ଅସୁବିଧା ନାହିଁ। କୌଣସି ଅଜଣା ନମ୍ବରକୁ ମୁଁ ବିଦ୍ୟାଳୟ ତଥ୍ୟ ଦେଇପାରିବି ନାହିଁ। ହେଲ୍ପ ଡେସ୍କରେ ଯେଉଁମାନେ ମୋତେ ପଚାରୁଛନ୍ତି, ମୁଁ ସେମାନଙ୍କୁ ଜାଣିନାହିଁ। ସମର ତଥ୍ୟ ମାଗିଲେ ଦେଇହେବ ନାହିଁ। ସିଆର୍ସିସିଙ୍କୁ ତଥ୍ୟ ଦେଉଛି, ଏହା ବ୍ୟତୀତ ଅନ୍ୟ କୌଣସି କେହି ପଚାରିଲେ ମୁଁ ତଥ୍ୟ ଦେଇପାରିବି ନାହିଁ। ଏହାର ଯାହାର କିଛି ଜାଣିବାର ଅଛି, ତାହେଲେ ଆଇଡେଣ୍ଟିଟି କାର୍ଡ଼ ସହ ବିଦ୍ୟାଳୟକୁ ଆସିଲେ ମନିଟରିଂ କରିପାରିବେ। ତ ଏଇଭଳି ହେଲ୍ପ ଡେସ୍କରେ ଆପଣଙ୍କର ଯେତେବେଳେ କୁହାହେଇଥିଲା, ହେଲ୍ପ ଡେସ୍କରୁ ଆପଣଙ୍କର ଫୋନ୍ ଯାଇଥିଲେ, ହେଲ୍ପ ଡେସ୍କରୁ ଯିବ କି କେଉଁଠୁ ଯିବ କିଏ ଜାଣିଛି? ଆପଣଙ୍କର ଅନନୋନ୍ ନମ୍ବର ଯଦି ଫୋନ୍ କରି ପଚାରିବେ, ତାକୁ ତ ସ୍କୁଲ ତଥ୍ୟ ଦେଇଦେବେ। ଠିକ୍ ଅଛି, ଦେଇଦିଅନ୍ତୁ। ତ ଏଇଭଳି ଆପଣଙ୍କର ଷ୍ଟେଟମେଣ୍ଟକୁ ନେଇକି ଶୋକଜ୍ ହେଇଛି। ତ ଅଦ୍ଭୁତ କଥା ସବୁ ଦେଖିବାକୁ ମିଳୁଛି ଆଜିକାଲି। ଏବଂ ଆପଣଙ୍କର ନ୍ୟୁଜ୍ 18 ଓଡ଼ିଶାରେ ଆପଣ ଦେଖିପାରିବେ, ବର୍ତ୍ତମାନ ଟ୍ରେଜେରୀ ଯେଉଁ କନିଷ୍ଠ କିରାଣୀ ଟ୍ରେଜେରୀରେ ସେ ଗିରଫ ହେଇଛନ୍ତି। ଶିକ୍ଷକମାନଙ୍କଠୁ 300 ଟଙ୍କା ଲେଖାଏଁ ଲାଞ୍ଚ ନେଉଥିଲେ। ସେମାନଙ୍କର ମାନେ ଆପଣଙ୍କର ID card, PRAN ID ଖୋଲିବା ପାଇଁ 48,000 ଟଙ୍କା ଲାଞ୍ଚ ନେଲା ବେଳେ ଧରାପଡ଼ିଛି, ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ନେକ୍ସଟ ରହିଛି ଆପଣଙ୍କର ସିଏମ୍ଙ୍କ ପକ୍ଷରୁ ଆଜି ପବ୍ଲିଶ ହେଇଥିଲା, ଆପଣ ଦେଖିଲେ ଓଟେଟ୍ ଲାଇଫ୍ ଟାଇମ୍ ହେଇଗଲା। ତ କିଛି ସମୟ ପରେ ରିମୁଭ୍ କରିଦିଆଗଲା, ତାପରେ ପୁଣି ଆପଣଙ୍କର ଆସିଗଲା ଯେ ଓଟେଟ୍ ଲାଇଫ୍ ଟାଇମ୍ ହେଇଗଲା। ଏ ରିଗାର୍ଡ଼ିଂ ଆପଣଙ୍କର ଗୋଟେ ଅପଡେଟ୍, ଏଟାକୁ ଆପଣ ଦେଖିପାରୁଛନ୍ତି, ପ୍ରାଇମେରୀ ଟିଚର, ପ୍ରାଇମେରୀ ଷ୍ଟୁଡେଣ୍ଟ, ସେଟା ଆପଣଙ୍କର ପିକ୍ଚର ରହିଛି। କିନ୍ତୁ ତା ପୂର୍ବରୁ ଯେଉଁଟା ରିଲିଜ୍ ହେଇଥିଲା, ମୁଁ ଆପଣଙ୍କୁ ଦେଖାଉଛି। ଯେଉଁମାନେ, ହଁ, ଆଉ ଗୋଟେ କଥା, ଯେଉଁମାନେ ବି ଆପିୟର କରିବେ, ଯେଉଁମାନେ ଆପିୟର ଆଗରୁ କରିସାରିଛନ୍ତି, 12 ମସିହା, 14 ମସିହା, 13, ସମସ୍ତେ ଆମର ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି। ଓକେ, ସମସ୍ତଙ୍କ ସାର୍ଟିଫିକେଟ୍ ଭ୍ୟାଲିଡ଼। ଏଇଟା ଆଗରୁ ଯେଉଁଟା ଆସିଥିଲା, ସେଇଟା ସେକେଣ୍ଡାରୀ ଟିଚରମାନଙ୍କର ଥିଲା, ଯେଉଁଟାକି ରିମୁଭ୍ କରିଦିଆଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଲିମେଣ୍ଟାରୀ ଟିଚରଙ୍କ ଫଟୋ ଲଗେଇ ଆଉ ଥରେ କରାଗଲା। ଏବଂ 36,000 ପ୍ରାଇମେରୀ ଶିକ୍ଷକଙ୍କର ଚାକିରି ବାତିଲ କଲେ କଲିକତା ହାଇକୋର୍ଟ। ନିଯୁକ୍ତିରେ ଅନିୟମିତତା ଆପଣଙ୍କର ନେଇ ବାତିଲ କରିଛନ୍ତି ଏବଂ ଯେଉଁମାନେ ତାଲିମ କରିସାରିଛନ୍ତି, ସେମାନଙ୍କୁ ଚାକିରି ମିଳିବ। 3 ମାସ ଭିତରେ ନୂତନ ନିଯୁକ୍ତି କରିବା ପାଇଁ କୋର୍ଟ ମାଣିକ ଭଟ୍ଟାଚାର୍ଯ୍ୟଙ୍କର ଗୋଟେ ନୂତନ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବେ ବୋଲି କହିଛନ୍ତି ତାଙ୍କର ଟଙ୍କା ନେଇ।
ନେକ୍ସଟ ରହିଛି ଆପଣଙ୍କର, ଆପଣ ଦେଖୁଛନ୍ତି ଓଟେଟ୍ ରିଗାର୍ଡ଼ିଂ ଆମେ ଯାହା ଦେଖୁଥିଲେ, ସେ ଓଟେଟ୍ ରିଗାର୍ଡ଼ିଂ ଯେଉଁ ବର୍ତ୍ତମାନ ଡିସିସନ୍ ଆସିଲା 20 ମସିହାରୁ ଆଜି ପର୍ଯ୍ୟନ୍ତ, ସେଥିରେ ନିଶ୍ଚିତ ଭାବରେ ବହୁ ଜଣଙ୍କର ଭାଗିଦାର ରହିଛି। ବଟ୍ ଏଇଟାକୁ ଗୋଟେ ରାଜନୈତିକ ଏଜେଣ୍ଡା ଭାବରେ ବ୍ୟବହାର କରିକି ରାଜନୈତିକ ମାଇଲେଜ୍ ନେବାକୁ କିଛି ଛାତ୍ର ସଂଗଠନ ଚେଷ୍ଟା କରୁଛନ୍ତି, ଯେଉଁଟାକି ଠିକ୍ ନୁହେଁ। ଏଥିରେ ଅସିତ ଭାଇଙ୍କର ବି ଗ୍ରିଭାନ୍ସ ଆମେ ଦେଖିଥିଲେ, ଜୀବନ ଭାଇ ବି ଫିଜିକାଲ ଗ୍ରିଭାନ୍ସ ଯାଇଥିଲେ। ମୁଁ ଆପଣଙ୍କୁ ଆଜି ପୋଷ୍ଟ କରିଛି ଟେଲିଗ୍ରାମରେ, ଆପଣ ଦେଖିପାରିଥିବେ। ତେଣୁ ବହୁତ ଜଣଙ୍କ ଯୋଗଦାନ ଅଛି ଏଟାକୁ ତ୍ୱରାନ୍ୱିତ କରିବା ପାଇଁ। କନକ ନ୍ୟୁଜ୍ର ଆପଣ ଆଉ ଗୋଟେ ଦେଖିବେ, ଓଟେଟ୍ ରିଗାର୍ଡ଼ିଂ ସେଇ ଅପଡ଼େଟ୍ଟି ଦେଖିପାରିବେ। ଏବଂ ଆଜି CBSE result publish ହେଇଛି ଏବଂ ଯେଉଁମାନେ ଆପଣଙ୍କର ଫାର୍ଷ୍ଟ ଡିଭିଜନ୍ ପାଇଛନ୍ତି, second division and third division ପାଇଛନ୍ତି, no merit list, avoid unhealthy competition। Unhealthy competition କୁ ଆଭଏଡ଼ କରିବା ପାଇଁ କୌଣସି ମେରିଟ୍ ଲିଷ୍ଟ ଦିଆଯାଇନି। କେବଳ first division, second division, third division ଆପଣ ଦେଖିପାରିବେ, ନିଜ ନିଜର ମାର୍କ ଅନୁସାରେ ଆପଣ ଦେଖିପାରିବେ। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର CBSE result ଆପଣଙ୍କର ଯାହା ଦେଖୁଛନ୍ତି ନିଶ୍ଚିତ ଭାବରେ। ଏବଂ ହାଇକୋର୍ଟର ବର୍ତ୍ତମାନ ଆପଣ ଯେଉଁ ଇଣ୍ଟରଭ୍ୟୁ ହେବାର ଥିଲା, ସେ ଇଣ୍ଟରଭ୍ୟୁ ଡେଟ୍କୁ ବର୍ତ୍ତମାନ ପୋଷ୍ଟପୋନ୍ କରିଦିଆହେଇଛି। ଆପଣମାନେ ବହୁତ ସଂଖ୍ୟାରେ ରିଟ୍ୱିଟ୍ କରିଥିଲେ, ଆମେ ରିଟ୍ୱିଟ୍ କରିଥିଲୁ। CGL 14 ତାରିଖ ଦିନ ଅଛି ଏବଂ ଆପଣଙ୍କର ଯେଉଁ ରହିଥିଲା ଏକ୍ଜାମ୍ ମଧ୍ୟ, ଇଣ୍ଟରଭ୍ୟୁ ମଧ୍ୟ 14 ତାରିଖ ଦିନ ଥିଲା। ତ ଯାହା ହଉ ପୋଷ୍ଟପୋନ୍ କରାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ କରାଯିବ। ଡକ୍ଟର ମୁକେଶ ମହାଲିଙ୍କର ଆପଣଙ୍କର ଉତ୍ତର, ଆପଣ ପ୍ରଶ୍ନ ଉତ୍ତର ଦେଖିପାରିବେ ପ୍ରଦୀପ ଜେନାଙ୍କୁ, ମୁଖ୍ୟ ସଚିବ। ଦିନକରେ ଦୁଇଟି ପରୀକ୍ଷା ପାଇଁ ଧାର୍ଯ୍ୟ ତାରିଖ ନିମନ୍ତେ ବହୁ ପିଲାମାନେ ନିଯୁକ୍ତିରୁ ବଞ୍ଚିତ ହେଉଛନ୍ତି, ସେଇଟା ଘୁଞ୍ଚାଇବା ସମ୍ବନ୍ଧରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ସେଇଦିନ ପରୀକ୍ଷା ଅଛି 14 ତାରିଖ ଦିନ ଏବଂ 14 ତାରିଖ ଦିନ ପରୀକ୍ଷାର୍ଥୀ ଆପଣଙ୍କର ଯେଉଁଟା ହାଇକୋର୍ଟରେ ପରୀକ୍ଷା ଅଛି, ତାକୁ ବର୍ତ୍ତମାନ ଘୁଞ୍ଚାଇବା ପାଇଁ ବି ଚିଠି କରିଥିଲେ। ତ ବହୁତ ଆପଣଙ୍କର ମେଲ୍ ବି ଆପଣମାନେ ବହୁତ ସଂଖ୍ୟାରେ କରିଥିଲେ, ଯେଉଁଥିପାଇଁ କି ଏ ଡେଟ୍କୁ ଏକ୍ସଟେଣ୍ଡ କରାହେଇଛି। ନେକ୍ସଟ ଦେଖିବେ, ଆଉ 1121, 1181 ଡାକ୍ତର ନିଯୁକ୍ତିକୁ ଅନୁମୋଦନ ମିଳିଛି, ଯାହା ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି ଆପଣଙ୍କର ଗୋଟେ ଆପଣ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଅଧୀନରେ ମାନେ କଲେଜରେ ଫୋର୍ଥ ସେମିଷ୍ଟର ରେଜଲ୍ଟ 2020-23 ସ୍ନାତକ ପିଲାଙ୍କର ମାନେ ପ୍ରକାଶ ପାଇଛି, ଯେଉଁଟାକି 22ରେ ପାଇବାର କଥା। ଦୁଃଖର ବିଷୟ ହେଉଛି, ଯେଉଁ ପିଲାମାନଙ୍କର ବ୍ୟାକ୍ ଲାଗି ସେମାନେ ବ୍ୟାକ୍ ଏକ୍ଜାମ୍ ଦେବେ କେବେ? ବିଶ୍ୱବିଦ୍ୟାଳୟ ପାଇଁ ବହୁତ ଗୋଟେ ବର୍ଷ ପିଲାଙ୍କୁ ମାନେ ରହିବାକୁ ପଡ଼େ, ତାଙ୍କ ସମୟ ନଷ୍ଟ ହେବ। ତ ଏଇସବୁର ସମାଧାନ କିଭଳି ହେବ? ପିଲାମାନେ ନିଯୁକ୍ତିରୁ ବଞ୍ଚିତ ହେଉଛନ୍ତି। ତ ଆଟଲିଷ୍ଟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏହାକୁ ସିରିୟସଲି ନିଅନ୍ତୁ ଏବଂ କିଭଳି ଭାବରେ ସମାଧାନ କରାଯାଇପାରିବ, ଛାତ୍ରମାନଙ୍କ ସହ ବସି ଆଲୋଚନା କରି ଏହାର ନିର୍ଯାସ ବାହାର କରନ୍ତୁ। ନେକ୍ସଟ ରହିଛି Office of the District Education Officer, Kendrapara ଚିଠି ରହିଛି, produce exercise option to availing benefits family pension। ଆପଣଙ୍କର ଜାଣିଛନ୍ତି, ମାନେ ବର୍ଷକ ଭିତରେ ଆପଣ ଯଦି ଅପଡ଼େଟ୍ ନ କରିଥିବେ, ତାହେଲେ ଆପଣ ଫ୍ୟାମିଲି ପେନ୍ସନ୍ ପାଇପାରିବେ ନାହିଁ। ରିଗାର୍ଡ଼ିଂ ଚିଠି ଆସିଥିଲା 22 ମସିହାରେ, ଆଜି ତା'ର ଅପଡ଼େଟେଡ଼ ଚିଠି ଆସିଛି, ଆପଣ ଦେଖିପାରିବେ। ଯେଉଁମାନେ କରିନାହାନ୍ତି କରିନିଅନ୍ତୁ। ଏବଂ ନେକ୍ସଟ ରହିଛି ପେନ୍ସନ୍ ଫଣ୍ଡ ରିଗାର୍ଡ଼ିଂ ଚିଠି, ରିଟାୟାରମେଣ୍ଟ ଇନକମ୍ ଅପ୍ଟିମାଇଜେସନ୍ ପ୍ରୋଗ୍ରାମ ରହିଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର CBSE result declare, ଯାହା ଆମେ ଦେଖୁଥିଲେ, ଏଇଟା ଅଫିସିଆଲ ଚିଠି ତାର ରହିଛି ରେଜଲ୍ଟ ଡିକ୍ଲାରେସନର। ନେକ୍ସଟ ରହିଛି ଆପଣ ଦେଖିପାରିବେ, ଚାକିରି କରାଯିବା ଆଳରେ ଠକେଇ, ଅଭିଯୁକ୍ତ ଗିରଫ ହୋଇଛନ୍ତି ନେଇ। ନେକ୍ସଟ, ନକଲି ଶିକ୍ଷକ ଯାଞ୍ଚ ପ୍ରକ୍ରିୟାରେ ଶିଥିଳତା ପ୍ରକାଶ ପାଇଛି। ଗୋଟେ ପର୍ଟିକୁଲାର ବ୍ଲକ ଅଞ୍ଚଳ କୁହାହେଉଛି, ବଟ୍ ରାଜ୍ୟ ସାରା ଏଭଳି ସମସ୍ୟା ଦେଖାଦେଇଛି। ଦିନକରେ ଦୁଇ ନିଯୁକ୍ତି ପରୀକ୍ଷା ଆମେ ଯାହା ଆଲୋଚନା କରୁଥିଲେ, ପିଲାମାନଙ୍କର ଘୁଞ୍ଚିବା ଦାବି ଆଜି ମଧ୍ୟ ଘୁଞ୍ଚି ଯାଇଛି। ନେକ୍ସଟ ରହିଛି ଆପଣଙ୍କର ମାଇକ୍ରୋବାୟୋଲୋଜି ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ, ନିଯୁକ୍ତି ପ୍ରକ୍ରିୟା ଉପରେ ହାଇକୋର୍ଟଙ୍କ ଅନ୍ତରୀଣ ଅଙ୍କୁଶ ଲଗାଯାଇଛି। ଏବଂ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ବିଏଡ୍ ସଂଘର ସ୍ୱାଗତ, ଯାହା ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ ମଧ୍ୟ। 1057 ଅଙ୍ଗନବାଡ଼ି କେନ୍ଦ୍ର ବିଜୁଳି ସ୍ୱପ୍ନ ବର୍ତ୍ତମାନ, ଯାହା ପିଲାମାନେ ଖରାରେ ଶୋଇଛନ୍ତି। ବର୍ତ୍ତମାନ ତ ଅଙ୍ଗନବାଡ଼ି ସବୁ ଚାଲିଛି ରାଜ୍ୟ ସାରା। ଏବଂ ୟୁନିଟ୍ 9 ବାଳିକା ବିଶ୍ୱବିଦ୍ୟାଳୟ ବାଳିକା ହାଇସ୍କୁଲ ଖୋଲିବ, ଯୁକ୍ତ 2 ହାଇସ୍କୁଲ ରହିବନି, ବର୍ତ୍ତମାନ ଯୁକ୍ତ 2 ଖୋଲିବ। ଏବଂ 4500 ଆପଣଙ୍କର CHOଙ୍କୁ ନିଯୁକ୍ତି। ଆଜି ବିଶ୍ୱ ନର୍ସିଂ ଡେ। ଆପଣ ରାଜ୍ୟରେ ବର୍ତ୍ତମାନ 7800 ANM ଅଛନ୍ତି। ନେକ୍ସଟ, ଜଣେ ପ୍ରଫେସର ଚିନ୍ତା ପ୍ରଫେସର ଚଳାଉଛନ୍ତି ଦୁଇ ବିଭାଗ, ସ୍ୱାସ୍ଥ୍ୟ ବିଭାଗର ଗୋଟେ ବିଚିତ୍ର ନିୟମ ଆପଣ ଦେଖିବାକୁ ପାଇଛନ୍ତି। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛନ୍ତି, ହେଲ୍ପଫୁଲ୍ ରହିଛନ୍ତି, ଯାହାଫଳରେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ, ଆପଣଙ୍କ ପାଖରେ ଆଗରୁ ପହଞ୍ଚାଉଥିଲୁ, ଆଗକୁ ମଧ୍ୟ ପହଞ୍ଚେଇବୁ ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍। ଏତିକି ରିକ୍ୱେଷ୍ଟ ରହିବ, ଆପଣ ସମସ୍ତେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନଥିଲେ ଫାର୍ଷ୍ଟ ଟାଇମ୍ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।